ମୋ ନାଁ ବା ରଙ୍କ। କ'ଣ ରଙ୍କ? ମୁଁ ତ ସାନ ଭାଇ ରତନ, ରଙ୍କ ରତନ। ମନେ ପଡ଼ୁନି? ଆପଣ ପୁରୁଣା କଟକ ଥାନାରେ ଥିଲାବେଳେ ମନେ ପଡ଼ୁଛି? ମନେ ପଡ଼ୁଛି? ଆପଣଙ୍କୁ ପୋଲିସ କ୍ୱାର୍ଟର ମିଳୁନଥିଲା, ଆପଣ ଆସି ଆମ ଏ ଘରେ ରହୁଥିଲେ, ମନେ ପଡ଼ୁଛି? ଆମ ଘର ଏ ଯେଉଁ ମୋଟା ବରକୋଳି ଗଛ, ତାରି ତଳେ ବସି ଚା ପିଉଥିଲେ। କ'ଣ ଜମା ମନେ ପଡ଼ୁନି? ଏ ମୁଁ ଏତେ କଥା କ'ଣ ଗପୁଛି? ମୁଁ ବା ବରକୋଳି ପତ୍ର ଆଣିଛି। ଚିହ୍ନନ୍ତୁ, ଚିହ୍ନନ୍ତୁ, ଚିହ୍ନନ୍ତୁ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଚାଲନ୍ତୁ, ଆଜି ଏମିତି ଗୋଟେ ପ୍ରତିଭାକୁ ସାଙ୍ଗରେ ଆମେ ମିଶିବା, ଆପଣମାନଙ୍କୁ ଦେଖେଇବି। ସେ ବର୍ତ୍ତମାନ ଛୋଟବେଳୁ ଯାତ୍ରା ଲାଇନରେ, 12 ବର୍ଷ ହେଲାଣି ଯାତ୍ରା ଲାଇନରେ ବୁଲୁଛନ୍ତି। ଛୋଟରୁ ବର୍ତ୍ତମାନ ବଡ଼ ପାଟିକି ଆସିଛନ୍ତି। ଆଉ ତାଙ୍କୁ ପଚାରିବା ଚାଲନ୍ତୁ। ତାଙ୍କ ଘର ଆମର ନରିଲ ଗ୍ରାମରେ, ସେ ବର୍ତ୍ତମାନ ଅଛନ୍ତି ରଙ୍ଗମହଲରେ। ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ, ତାଙ୍କୁ ଡକେଇଥିଲି। ସେ ବର୍ତ୍ତମାନ ଆସୁଛନ୍ତି ଆମର ଅର୍କକୁଦ ପଡ଼ିଆକୁ। ଆଉ ଆମର ସେଠି ଗୋଟେ ମଣ୍ଡପ ଅଛି, ଏଇ ମଣ୍ଡପ। ଆଉ ସେ ମଣ୍ଡପରେ ଆଜି ଆମର ଇଏ ହେବ। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତୁମ ନାଁ କ'ଣ କହିଲେ?
ମୋ ନାଁ ଟୁନୁ।
ଆଉ ଆମର ଭଲ ନାଁଟା କ'ଣ କହୁନାହାନ୍ତି?
ଭଲ ନାଁ ବିକାଶ କୁମାର ଜେନା।
ଲୋକ ତ ଜାଣିଛନ୍ତି ଟୁନୁ ବିଷୟରେ ଜାଣିଛନ୍ତି।
ଯାତ୍ରା ଜଗତରେ ଟୁନୁ ବୋଲି ସମସ୍ତେ ଜାଣନ୍ତି।
ସମସ୍ତେ ଜାଣନ୍ତି। ଆଉ କେମିତି କ'ଣ ଗଲ ଯାତ୍ରା ପାର୍ଟି? କେତେ ବୟସ ହେଇଥିଲା ସେଟା?
ମୋର ସତ କଥା କହିବାକୁ ଗଲେ ମୋର ସେମିତି ପାଠ ସାଠ ହୁଏନି।
ହୁଁ ହୁଁ
ଲୁଚେଇବି କ'ଣ ପାଇଁ? ତେଣୁ ଆମ ଗାଁରେ ଗୋଟେ ଛୋଟ ପାର୍ଟି ପଡ଼ିଥିଲା। ଆମ ଗାଁରେ ଅକ୍ଷୟ ପୂଜା ହୁଏ, ଛୋଟ ପାର୍ଟି ପଡ଼ିଥିଲା। ଆମ ସାହିର ଜଣେ ବଡ଼ ବାପା ହିସାବ ହେବେ, ତାଙ୍କ ନାଁ ହେଉଛି ଯାଦବ ଚରଣ ଜେନା।
ସେ ଯାତ୍ରା ପାର୍ଟି ଥିଲେ?
ଯାତ୍ରା ପାର୍ଟି ଥିଲେ, ଛୋଟ ପାର୍ଟିରେ।
ସେ କ'ଣ କରନ୍ତି ଯାତ୍ରା ପାର୍ଟି?
ସିଏ ଫାଦର କମେଡ଼ି କରନ୍ତି।
ଫାଦର କମେଡ଼ି।
ତାଙ୍କ ସହିତ ଯୋଗାଯୋଗ କଲି। ମୁଁ ସେତେବେଳେ କିଛି ଶିଖିନଥାଏ। ଦୁଃଖର ବିଷୟ, ମୋର ଯଦି ପାଠ ସାଠ ହୁଏ ନା, ମୁଁ ଗୋଟେ କଳା ଲାଇନ୍ କ'ଣ ମୋତେ ଭଲ ଲାଗିଲା, ମୁଁ ସେଇଠୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଗଲି। ଯାଇ ବହୁତ କଷ୍ଟ ମୁଁ କରିଛି। ଯାତ୍ରା ପାର୍ଟି 3 ବର୍ଷ 4 ବର୍ଷ ମୁଁ ବହୁତ କଷ୍ଟ କରିଛି। ଏମିତି କୌଣସି କାମ ନାହିଁ ଯେଉଁଟାକି ଛୋଟ ପାଟିରେ ମୁଁ କରିନାହିଁ। ମୁଁ ସବୁ କାମ କରିଛି, ଯେଉଁଟାକି ମୋତେ କେହି କହିବେନି ଯେ ଏଇଟା କେଉଁଟା ଯେ ଜାଣିନାହିଁ। ଯାତ୍ରା ପାର୍ଟିରେ ମୁଁ ସବୁ କାମ କରିଛି। କାମ ମାନେ ପେଟି ଉଠେଇଛି, ଝାଲର ବାନ୍ଧିଛି, ପଟା ପକେଇଛି। ଏଇ ଯେଉଁ ଉଦୁଉଦିଆ ଖରାବେଳ ମୁଁ ତ ଶିଖିବି, ଆଉ ମୋର ତ ଇଚ୍ଛା ଅଛି ଶିଖିବି କେମିତି ନାଚ।
କଷ୍ଟ ନ କଲେ କୃଷ୍ଣ କେମିତି ମିଳିବ?
କଷ୍ଟ କିନ୍ତୁ କଷ୍ଟ ନ କଲେ କୃଷ୍ଣ ମିଳିବନି।
ହୁଁ ହୁଁ
ତାପରେ ନାଚୁ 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 ନାଚିଲି। ପ୍ରଥମ ମୋର ଯାତ୍ରା ପାର୍ଟି କଟକ ମାହାଙ୍ଗା ଯାତ୍ରା ଧରିତ୍ରୀ।
ମାଲିକ ନାଁ କ'ଣ?
ମାଲିକ ନାଁ ହେଉଛି ଅଶୋକ ରାଉତ। ସେ ମରିଗଲେଣି।
ମରିଗଲେଣି?
ହଁ।
ହୁଁ ହୁଁ
ପାରାଲାଇସ୍ ହେଇଥିଲା, ମରିଗଲେଣି।
କେତେ ବର୍ଷ ସେ ଯାତ୍ରା ପାର୍ଟି ରହିଲେ?
ସେ ଯାତ୍ରା ପାର୍ଟିରେ 3 ବର୍ଷ ଆଜ୍ଞା ମୁଁ ରହିଛି।
3 ବର୍ଷ?
3 ବର୍ଷ।
ହୁଁ ହୁଁ 3 ବର୍ଷ କ'ଣ କରନ୍ତି?
ନାଚିଲି, କାମ କରିବି, ନାଚିବି, ମାନେ ସିଫ୍ଟିଂରେ ପଟା ପକେଇବି, ଝାଲର ବାନ୍ଧିବି, ଲାଇଟ୍ ବାନ୍ଧିବି, ସାଉଣ୍ଡ ବାନ୍ଧିବି, ସବୁ ସବୁ କରିସାରିକି ମୁଁ ନାଚିବି। ବହୁତ ମୁଁ କଷ୍ଟ କରିଛି। ତାପରେ 3 ବର୍ଷ ରହିଲା ପରେ ଯଦି ଟିକେ ଷ୍ଟ୍ରଗଲ୍ ହେଲା, ମାନେ ନାଚ ଶିଖିଲି ଟିକେ, ଅଳ୍ପ ବହୁତ ନାଚ ଶିଖିଲି। ଭଲ କି ଶିଖିନଥାଏ, ନାଚ ଶିଖିଲି। ତାପରେ ମୁଁ ମାନେ ଗୋଟେ ସାଙ୍ଗ ପିଲା ଜଣେ ଥାଏ ମଧୁବସନ୍ତୀ ଗଣନାଟ୍ୟରେ, ମୋତେ ସେ ଫୋନ୍ କଲା, କହିଲା ଛୋଟ ପାଟିରେ କାହିଁ ଅଛୁ ଆଉ ବଡ଼ ପାଟି କିଆ?
ମଧୁ ତାଠୁ ଧରିତ୍ରୀ ଟିକେ ଷ୍ଟାଣ୍ଡାର୍ଡ।
ହଁ, ଧରିତ୍ରୀ ଷ୍ଟାଣ୍ଡାର୍ଡ ଟିକେଟ୍ ସେଲ୍ ପାର୍ଟି, ଯାତ୍ରା ମଧୁବସନ୍ତୀ ଗଣନାଟ୍ୟ। ତାପରେ ମୁଁ କହିଲି ବଡ଼ ପାର୍ଟି ମୁଁ ଚଳିପାରିବିନି। ଏ ବଡ଼ ବାପା ବି କହିଲେ ତୁ ଚଳିପାରିବୁନୁ, ତୁ ଯା ନା, ତୁ ଏଇ ପାର୍ଟିରେ ରହ। ମୁଁ କହିଲି ହଁ, ମୁଁ ମୋର ସେତିକି କନଫିଡେନ୍ସ ଅଛି, ମୁଁ ଚଳିପାରିବି। ତେଣୁ ମୁଁ ଗଲି। ମୋ ଦରମା, ଯେତେବେଳେ ଯାତ୍ରା ପାର୍ଟି ଫାଷ୍ଟ ଆସିଲି, ଗୋଟେ ବର୍ଷ ମୁଁ ଧରିତ୍ରୀ ପାର୍ଟିରେ ଖାଇ ପିଇକି ନାଚିଛି, ଦରମା ନାହିଁ।
ଦରମା ଦେଇନାହାନ୍ତି?
ଦରମା ଟଙ୍କାଟେ ଦେବେନି।
ଖର୍ଚ୍ଚ ଫର୍ଚ୍ଚ କିଛି?
କିଛି ନାହିଁ, ଖାଇ ପିଇକି ନାଚିବୁ, ମେସରେ ଖାଇବୁ, ନାଚିବୁ। ତା ପର ବର୍ଷକୁ 30,000 ଟଙ୍କା ଦରମା, ବର୍ଷକୁ 30,000 ଟଙ୍କା।
ବର୍ଷକୁ?
ବର୍ଷକୁ 30,000। ତା ପର ବର୍ଷରେ ବଢ଼େଇଲେ 50,000। 50,000 ଯାହାକି ଧରିତ୍ରୀ ପାର୍ଟିରେ ମୁଁ 50,000 ଟଙ୍କାରେ ଖଟିଛି। ତା ମଧୁବସନ୍ତୀ ପାର୍ଟିରେ ଯେଉଁ ଡ୍ୟାନ୍ସର ଥିଲା ବଡ଼ ଭାଇ ଜଣେ, ତା ନାଁ ମାନେ ତପନ, ସେ ମଧୁବସନ୍ତୀ ପରେ ଆଇଲା ତ୍ରିନାଥ ଗଣନାଟ୍ୟ। ମୋତେ କଣ୍ଟାକ୍ଟ କଲା, କହିଲା ମୁଁ ତ୍ରିନାଥ ଗଣନାଟ୍ୟ ଯାଉଛି ଆଉ ତୁ ଆ। ମୁଁ ସେତେବେଳେ ଦରମାକୁ ଅନେଇଲିନି, ମୁଁ ଟିକେ ବଡ଼ ପାର୍ଟି ଯିବି, ଦରମା ଯାହା ଦେଉଛି ଦଉ, ହଁ, ବଢ଼ିବା ପାଇଁ ମୁଁ ଗଲି।
ହୁଁ ହୁଁ ଟିକେ ଇଏ ବଢ଼ିବା ପାଇଁ।
ଏ ପହଞ୍ଚିଲି ସେଠି ବଡ଼ ପାର୍ଟି ହିସାବରେ ମୁଁ ତ ପହଞ୍ଚିଲି, ମୋଠୁ ସବୁ ବଡ଼ ବଡ଼ ଟୋକା।
ପତଳାରେ ପତଳା ପିଲା ସେ ସବୁ ମୋଟା ମୋଟା ପିଲା।
ପତଳା ପିଲା ମାନେ ଛୋଟ ଛୋଟ ଟୋକା।
ସେଠି ମୋତେ ନାଚ ମିଳିଲାନି। ଯଦି ମୁଁ ଟିକେ ବାଙ୍ଗରା ଅଛି, ଗୋରା ଥିଲେ କ'ଣ ହେବ, ମୁଁ ଟିକେ ବାଙ୍ଗରା, ମୁଁ ସେ ମୋତେ ନାଚ, ମୁଁ ଛୋଟ ପାଟିରୁ ଯାଇଛି, ମୋତେ ନାଚ ମିଳିଲା ନାହିଁ। ଗୋଟେ ବର୍ଷ ମୁଁ ସେ ତ୍ରିନାଥ ପାର୍ଟିରେ ପୁରା ଚାପି ଚୁପି ରହିଲି। ତ୍ରିନାଥ ପାର୍ଟିରେ ମୁଁ ଗଲି ସେଇ 50,000 ଦରମାରେ। ନାଚ ପାଇଲି ନାହିଁ। ସେ ନାଚିଲି ମାନେ ଗୋଟା ଗୋଟା କେଉଁଠି ପଛରେ ଆଗରେ ପଛରେ, ରାତିରେ 4 ଖଣ୍ଡ ଡ୍ୟାନ୍ସରୁ ଗୋଟେ ଗୋଟେ ଡ୍ୟାନ୍ସ ନାଚିବି, ଲଭ୍ ସିନ୍ ଗୋଟେ 2 ଖଣ୍ଡ, 2 ଖଣ୍ଡରୁ ଗୋଟେ ନାଚିବି। ଏଭଳିଆ ବହୁତ କଷ୍ଟରେ ମୁଁ କରିଛି। ତାପରେ ସେକେଣ୍ଡ ବର୍ଷକୁ ସେଇ ତ୍ରିନାଥ ପାର୍ଟିରେ ରହିଲି। 50,000 ଟଙ୍କା ଦରମାରୁ 60,000 ଟଙ୍କା ଦରମା ବଢ଼ିଲା, ମୁଁ ରହିଲି ସେଇ ତ୍ରିନାଥ ପାର୍ଟିରେ। ଆମ ମାଷ୍ଟର ଥାଏ ସେ ଜୟପୁରର ନାଲିବର ଧୁନା ସାର୍, ତାଙ୍କ ପାଖରେ ମୁଁ 2-3 ବର୍ଷ ରହିଛି। ନାଚିଲି, ମୋତେ ଶିଖେଇଲେ, ମୁଁ ନାଚିଲି। ସେ ତ୍ରିନାଥ ପାର୍ଟିରେ ନାଚି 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 2-3 ବର୍ଷ ହେଇଗଲା। ତେଣୁ ଆଉ ଗୋଟେ ସାଙ୍ଗ, ତାଙ୍କ ନାଁ ହେଉଛି ବିଜନ ବୋଲିକି, ମୋତେ ଇନ୍ଦ୍ରଭବନ ପାର୍ଟି କଲ୍ କଲା, ମାନେ ଯିବା ପାଇଁ କହିଲା। ଇନ୍ଦ୍ରଭବନ ପାର୍ଟି କେତେ ଟଙ୍କା ନା 90,000 ଟଙ୍କା ଦରମା। ମୁଁ ଥାଏ କେତେ 60,000 ଟଙ୍କା ଦରମାରେ। ତ୍ରିନାଥ ପାର୍ଟିରୁ 90,000 ଟଙ୍କା ଦରମା ହେଲା ଇନ୍ଦ୍ରଭବନ। ମୁଁ ସେଠିକି ଗଲି, ଗୋଟେ ବର୍ଷ କାଟିଲି ଇନ୍ଦ୍ରଭବନରେ।
ସେତେବେଳେ କ'ଣ ଆମର ଯୋଉ ଇଏ ଯୋଉ ଡାଇଲଗ୍ କୁହନ୍ତି, ଆକ୍ଟର ହିସାବରେ ହେଇନଥିଲା?
ନା, ଆକ୍ଟର ଜମା ନୁହେଁ।
କେବଳ Only dance?
କେବଳ ନାଚିବି।
ଡ୍ୟାନ୍ସ।
ଯେହେତୁ ମୁଁ ବାଙ୍ଗରା ଅଛି, ଛୋଟ ମାନେ ଛୋଟ ପିଲା ଭଳିଆ ଫିଗର।
ଯୋଉ ଛୋଟ ଶିଶୁ କଳାକାର ଶିଶୁ କଳାକାର।
ନାଚ କମ୍ ଦିଅନ୍ତି, ହଁ, ପୁରା ନାଚ କମ୍ ଦିଅନ୍ତି। ରାତିରେ 4 ଖଣ୍ଡ ଡ୍ୟାନ୍ସରୁ 2 ଖଣ୍ଡ, ଖଣ୍ଡେ, ବେଳେବେଳେ ପଡ଼ିବନି। ତେଣୁ ଏବେ ବହୁତ କଷ୍ଟ ମୁଁ କରିଛି। ତାପରେ ଯେତେବେଳେ ତିନା ଯେଉଁ ଇନ୍ଦ୍ରଭବନରୁ ଯେତେବେଳେ ଆସିଲି ମୁଁ ସଚିଦାନନ୍ଦ ନାଚ ମିଳିଲା। ସାର୍ ଥାନ୍ତି ପବିତ୍ର ସାର୍, ନାଚ ମିଳିଲା। ସେଠି ଗୋଟେ ବର୍ଷ ମାଇଲି। ତାପରେ ମୁଁ ବର୍ତ୍ତମାନ ଏବେ ରଙ୍ଗମହଲରେ ଅଛି 5 ବର୍ଷ ହେଲାଣି।
5 ବର୍ଷ ହେଲାଣି।
5 ବର୍ଷ କଣ୍ଟିନ୍ୟୁ, 5 ବର୍ଷ ହେଲାଣି ରଙ୍ଗମହଲ ଅଛି। ରଙ୍ଗମହଲ ଆମ ସାର୍ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ରଙ୍ଗମହଲ, ରଙ୍ଗମହଲ, ସେ ପାର୍ଟିରେ ମୁଁ 5 ବର୍ଷ ହେଲା ଅଛି। ଛୋଟ କଳାକାର ହିସାବରେ ମୋତେ ସେ ଅନୁଷ୍ଠାନରେ ସମସ୍ତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମ୍ୟାନେଜମେଣ୍ଟ ତକ୍କା ଦେବି, ମୋତେ ବହୁତ ଭଲ ପାଆନ୍ତି। ତାଙ୍କରି ସାହାଯ୍ୟରୁ ଆଜି ମୁଁ ଖଣ୍ଡେ ନାଟକରେ ମୁଁ ପାର୍ଟ ବି ପାଇଛି।
5 ବର୍ଷ ପରେ?
5 ବର୍ଷ ପରେ, 5 ବର୍ଷ ରହିଲି ବୋଲି ଖଣ୍ଡେ ନାଟକରେ ମୋତେ
କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
କମେଡ଼ି ଚରିତ୍ରରେ।
କମେଡ଼ି ଚରିତ୍ର।
ହଁ, ଖଣ୍ଡେ ନାଟକରେ ପାର୍ଟ ପାଇଛି। ସେ ନାଟକ ନାଁ ହେଉଛି ମୁଁ ଗୋଟେ ଝିଅର ବାପ। ବହୁତ ମୁଁ କଷ୍ଟ କରିଛି। ଯେଉଁ ଖଣ୍ଡେ ପାଇଲେ ବି ରାତି ସାରା ସେ ମାନେ ସେ ନାଟକରେ ରାତି ସାରା ମୋର ରୋଲ୍ ଅଛି। ମୋତେ ଏତିକି ଗର୍ବ ଲାଗୁଛି ଯେ ମୁଁ ରଙ୍ଗମହଲ ପାର୍ଟିରେ କେତେ ଡ୍ୟାନ୍ସ ପିଲା ଅଛନ୍ତି। ରଙ୍ଗମହଲ ପାର୍ଟି ଛୋଟିଆ ଅନୁଷ୍ଠାନ ନୁହଁ।
ତ ବଡ଼
ସିଏ ବି ବ୍ରାଣ୍ଡ ଅନୁଷ୍ଠାନ। ଆଉ ସେ ପାର୍ଟିରେ ପେଣ୍ଡାଲକୁ ଚଢ଼ିକି କମେଡ଼ି ପାର୍ଟ କରିବାଟା କିଛି ଛୋଟ କଥା ନୁହଁ। କେଡ଼େ କେଡ଼େ କଳାକାର ସେ ପାର୍ଟିରୁ ଯାଇଛନ୍ତି। ଏତିକି କହୁଛି, ଆଉ କ'ଣ କହିବି ଆଉ?
ଆଉ କମେଡ଼ି ଗୁଡ଼ା କିଛି କୁହନ୍ତୁ।
କମେଡ଼ି କ'ଣ କହିବି?
ମୋ ଚ୍ୟାନେଲ୍ ବିଷୟରେ କିଛି କୁହନ୍ତୁ।
ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଲୋକାଲ ବ୍ଲଗ୍ସ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି। ମୋ ନାଁ ବା ରଙ୍କ। ଆମର କ'ଣ ଆମ ଯାତ୍ରା ପାର୍ଟି ରଙ୍ଗମହଲ। ରଙ୍ଗମହଲ ପୁଣି କହିଲେ
ରଙ୍କ ଗୋଟେ ସାନ ଭାଇ ରତନ।
ଦେଖିଥିବେ, ନିହାତି ଚିହ୍ନି ପାରିବେ।
ରଙ୍କ ରତନ। ମନେ ପଡୁନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ, ଆମର ଟୁନୁ ସାଙ୍ଗରେ ଆମେ ଦେଖା ହେଲା ଆଉ କିଛି ବି ତାଙ୍କର ଇଏ ବିଷୟରେ, କାହାଣୀ ବିଷୟରେ କହିଲେ। ବହୁତ ସେ ଷ୍ଟ୍ରଗଲ୍ କରିଛନ୍ତି ଯାତ୍ରା ପାର୍ଟି ଯାଇକି ଆଉ ବହୁତ ଛୋଟବେଳୁ ସେ ଯାଇଛନ୍ତି। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଭିଡ଼ିଓରେ। ଆପଣଙ୍କ କତିରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।